So good evening friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥେ ଫ୍ରେଣ୍ଡ ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଉଛି ଭଉଣୀ ଘରେ, ମାନେ ଆମର ତ ଚତୁର୍ଥ ଦିନ, କିନ୍ତୁ ମହୋତ୍ସବର ହେଉଛି ଆଜି ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଆମେ ଯାଉଛୁ, ଆମର କିଛି ମାର୍କେଟିଂ କରିବାର ପୁଣି ଅଛି। ତ କାଲି ତ ଗେଲିଙ୍କ ପାଇଁ ମାର୍କେଟିଂ ଥିଲା, କିନ୍ତୁ ଆଜି ମୋର ମାର୍କେଟିଂ ଅଛି। ତ ବର୍ତ୍ତମାନ ଆମେ ଫାଷ୍ଟଲି ବାହାରି ପଡ଼ିଛୁ, ସାନ ଭାଇ, ମୁଁ, ଆମ ମଝିଆ ନାନୀ ଆଉ ଭାଣିଜୀ, ଆଉ ସେପଟେ ବଡ଼ ନାନୀ ଆଉ ଗେଲି, ସେମାନେ ପରେ ଆସିବେ। ତ ଆମେ ଯାଉଛୁ, କାହିଁକିନା ସେମାନେ ରୋଷେଇ କରି ଆସିବେ, କାହିଁକିନା ଆସିଲାଠୁ ବହୁତ ଲେଟ୍ ହେଇଯାଉଛି, ଆଉ ଯେଉଁଥିପାଇଁ ଖାଇବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ସେମାନେ ରୋଷେଇ କରି ପରେ ଆସିବେ, କିନ୍ତୁ ଆମେ ଆଡ଼ଭାନ୍ସଲି ଆଗରୁ ଯାଉଛୁ। ତ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, କାହିଁକିନା କାଲି ସବୁ ଦୋଳିରେ ବସି ପାରିନଥିଲା, ଆଜି ସବୁ ବସିକି ଏଣ୍ଟରଟେନମେଣ୍ଟ ସବୁ। ଏପଟେ ପୂଜା, ନାନୀ, ମୁଁ, ଆମେ ତିନି ଜଣ ୱେଟ୍ କରିଛୁ। ସେପଟେ ବଡ଼ ନାନୀ ଆଉ ଗେଲିକିରି ଆସିନାହାନ୍ତି। ଆମେ ଆସି ମାର୍କେଟରେ ପହଞ୍ଚି ସାରିଛୁ। ଆଉ ତ ମୋର ଯାହା ସପିଂ ଥିଲା ଦେଖିଲୁ, କିନ୍ତୁ ପସନ୍ଦ ହେଲାନି, ନେଇକିରି ଆସିଲୁନୁ। ଏବେ ବାହାରୁ ୱେଟ୍ କରୁଛୁ, ନାନୀରେ ଆସିଲେ ସବୁ ମିଶିକି ଯିବୁ। ଏଠି ଆଇଲେନି ନା ସିଆଡ଼ୁ ଆସିଲେନି। ଚାଲ, ନାଇଁ ଚାଲ। ସବୁ ଆଗରେ ଚାଲୁଛନ୍ତି, ମୁଁ ପଛରେ, ସିକ୍ୟୁରିଟି ଗାର୍ଡ଼ ଭଳିଆ ସମସ୍ତେ ପଛରେ ଯାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମହୋତ୍ସବକୁ ଏଣ୍ଟ୍ରି କରିବା ପାଇଁ ଗେଟ୍, ଆଉ ୟାର ବିପରୀତ ଦିଗରେ ରହିଛି, ମାନେ ଏପଟେ ଫ୍ରଣ୍ଟ ରହିଛି ମୀନା ବଜାର। ତ ଆଜି ଆମେ ପ୍ରଥମେ ଯିବୁ ମୀନା ବଜାର, ଆଉ ମୀନା ବଜାର ମଜା ନେବୁ। ତାପରେ ମୀନା ବଜାର କ'ଣ କ'ଣ ମଜା ନେଉଛୁ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ୟା ପରେ ଆମେ ଯିବୁ ମହୋତ୍ସବର ଏଣ୍ଟରଟେନମେଣ୍ଟ ନେବୁ, ମାନେ ମୀନା ବଜାର ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଅଛି। ଆଉ ଏପଟେ ନାନୀ ହେରିକା ସାଇଡ଼୍ରେ ସବୁ ପସରା ଦେଖୁଛନ୍ତି, ମାନେ ହରକ ମାଲ 10 ଟଙ୍କା। ତ ଯେଉଁଠି 10 ଟଙ୍କିଆ ସାମାନ, ମାନେ ସେଇଠି ନାନୀ ହେରିକାର ଭିଡ଼ ଜମି ଯାଉଛି ଘଣ୍ଟା ଘଣ୍ଟା।
ଯା ଫୁଲ ନଏ, ରୋଜ ଡେ ପାଇଁ ମତେ ଦ ଯା ଯାଉନ। ଚାଲ ଯିବା, ଦୋଳିରେ ବସି ପଡ଼ିବା, ଚାଲ। ଯିବାନି, ବସିବନି ଦୋଳିରେ କି କିଛି ବସିବନି? ଆଉ କ'ଣ ପାଇଲ, ଶୋଇଲନି ଘରେ ଶାନ୍ତିରେ ଖାଇ ପିଇ। ହଉଟା ଦେଖିଦବ, ନେଟ୍ରେ ବି ଆସିବ।
ତ ସାଙ୍ଗମାନେ, ମେଳା ବୁଲି ଆସି ଆଉ ଯଦି ରାମଦୋଳିରେ କି କୌଣସି ଦୋଳିରେ ବସିବନି, ତାହେଲେ ମେଳାର ତ ଫୁଲ୍ ମଜାଟା ଜମିବନି। କିନ୍ତୁ ମୁଁ ସମସ୍ତେ କହୁଛି ଚାଲ ଯିବା ରାମଦୋଳିରେ ବସିବା, ଯେହେତୁ ଭୟ କରୁଛନ୍ତି ତ ବସିବା ପାଇଁ ମନା କରୁଛନ୍ତି। ତ ଏଇ ଡିଷ୍ଟାନ୍ସରେ ରହିକି ସବୁ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ସାଜସଜା ହେଇଛି। ଦେଖନ୍ତୁ ଏସବୁ ରାମଦୋଳି, ଏତେ ବଡ଼ ଦୋଳିରେ ବସିବା ପାଇଁ ସବୁ ନାନୀ ହେରିକା ମନା କରୁଛନ୍ତି। ଆଉ ଗେଲିକି ତ ମୁଁ ଏବେ କହିଛି, ଏଠି ସମସ୍ତେ ବର୍ତ୍ତମାନ ମନୋନୀତ କଲେ ଆଉ ଟିକେ ଆଗ୍ରହ ପ୍ରକାଶ କଲେ, ସେଥିପାଇଁ ଆମେ ଦୋଳି ପାଖକୁ ଯାଉଛୁ। ଆଉ ଯିବା, ଦୋଳିର ମଜା ନେବା।
ଚାଲ, ଚାଲୁନ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଭାଣିଜୀ ପୂଜା ଯାଇକିରି ବ୍ରେକ୍ ଡ୍ୟାନ୍ସରେ ବସିଛି। ଆଉ ଏପଟେ ତ ସମସ୍ତେ ଭଉଣୀ, ତାପରେ ଗେଲିକି ସମସ୍ତଙ୍କୁ କହିଲି ବସିବା ପାଇଁ, ସମସ୍ତେ ଭୟ କଲେ, ଆଉ କେହି ବି ସେଥିରେ ଆଗ୍ରହ ପ୍ରକାଶ କଲେନି କି ବସିଲେନି। କେବଳ ଦେଖନ୍ତୁ ପୂଜା ଆଉ ତା ବଡ଼ ମା ଝିଅ, ତା ଦୁଇ ଭଉଣୀ ଯାଇକି ବସିଛନ୍ତି। ତ ବ୍ରେକ୍ ଡ୍ୟାନ୍ସରେ କେମିତି ପୂଜା ମଜା ନେଉଛି ତ ଦେଖନ୍ତୁ। ସେ ଯେତେବେଳେ ଆସିବ ତାକୁ ପଚାରିବା କେମିତି କ'ଣ ଲାଗୁଛି। ତ ଦେଖିଲେ ତ ପୁରା ଭୟଙ୍କର ଲାଗୁଛି ଯେମିତି ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ ଯେଉଁ ଭଳିଆ ସେ ହଲୁଛି, ଯଦି ମୁଁ ତ ବସିଥାନ୍ତି ହୁଏତ ମୋତେ ବାନ୍ତି ହେଇଯାଇଥାନ୍ତା କ'ଣ, ସେଥିପାଇଁ ମୁଁ ବି ଯାଇନି ଆଉ ଗେଲି ବି ଯାଇନି। କେବଳ ଭାଣିଜୀ ପୂଜା ହିଁ ବସିକି ତାର ମଜା ନେଉଛି।
ଯା ବଇଲୁ ନା ଅନା ବୟ କିଏ ଆଉ କୋଉଠି ରାମଦୋଳିରେ? ହଁ, ରାମଦୋଳିରେ ନା ଏଠିରେ? ହଁ, କୋଉଥିରେ ହେଲେ ବସିବନି? ପୂଜା ଯାଇଛି ବସିବା ପାଇଁ। ପୂଜା କହିଲୁ।
ତ ସାଙ୍ଗମାନେ ଦେଖନ୍ତୁ, ଗେଲି କେମିତି ସ୍ମୋକ୍ ବିସ୍କେଟ୍ର ମଜା ନେଉଛନ୍ତି। ତ ମୁଁ ବି ଟିକେ ଯାଉଛି ମଜା ନେଇକି।
ଚାଲିଛି ଏପଟେ ସ୍ମୋକ୍ ବିସ୍କେଟ୍ର ମଜା, ଆଉ ଏପଟେ ଅଛି ରାମଦୋଳି। ହବ ଯଦି ରାମଦୋଳି ଯିବୁ।
କାଇଁ ମୋର କୁଆ ପଳେଇଲା? ହଁ, ନାକୁଆଟେ କଲୁ ଆଉନି, ଉଡ଼ି ପଳେଇଲାଣି ସବୁ। ଏ ଆଗେ ଟିକେଟ ଧ, ଚାଲ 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 ସେପଟେ। ହଁ, ସେଠି ଗଲେ ତ ଉପରକୁ ଚାଲୁନ। ଚାଲ ଚାଲ। ହାଇ କରିଦେଲ, ହସିକିରି ହସିକିରି। ତଳୁ ଆଣୁନ। ନାଇଁ ନାଇଁ, ଟାଟା କରୁନୁ, ଦେଖୁନୁ କୁଆଡ଼େ ଅନଉଛନ୍ତି ନାନୀ ହେରିକା। ଆଉ ଟାଟା କରୁନୁ କହିଲ ହେଲା। ଆଖି ବନ୍ଦ ହେଲା କି ନା? ସେକାନି ଅନୁ, ଇଆଡ଼େ ଅନୁ। ଜୟ ଏଠି ମାଇକ୍ ଫିଟିକି ଧରି ପକା। ଏବେ ତ ସ୍ପିଡ୍ ହେଲା, ଆଉ ଡର ଲାଗିଲା। ମତେ ପ୍ରବଳ ଡର ଲାଗିଲା। ଗେଲି, ଇଆଡ଼େ ଅନଉନ, ଦାନ୍ତ କିଟି କିଟି କରିଦେଲେଣି ଡରିକି। ଚିଲା ଚିଲା ଗେଲି, ପାଟି କର ଗେଲି, ଡର ଲାଗୁଛି ବାବା। ଗେଲି, ପାଟି କର ଟିକେ। ଓଇ। ନାଇଁଲୋ ମା, ଡର ଲାଗୁଛି ଆଜି। ଆଜି କେଜାଣି ଡର ଲାଗିଲା, ମୁଁ ବୋଲେ ଲାଗିଲାନି। ସିଏ ଫାଷ୍ଟ ଡର ଲାଗିଲା ତ, ଆଉ ମ୍ୟାଡ଼ାମ ତ ପୁରା ପାଟି ଫିଟେଇ ଦେଇ ସାରିଲେ। ନାଇଁ, ମୋର ଏକାନିକେ ବଇଥିଲେ ଡର ଲାଗିଲା, ମୁଁ ସିଙ୍ଗଲ ନା।
ତ ସାଙ୍ଗମାନେ, ରାମଦୋଳିରେ ବସିବାର ମଜା ତ ସରିଲା। ବର୍ତ୍ତମାନ ମେଳାରେ କିଛି ଚଟପଟି ଖାଇବାର ମଜାର ସମୟ ଆସିଛି। ସମସ୍ତେ ଏପଟେ ବସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଉଛନ୍ତି।
ଆଉ ଆଉ ଏଇ ନା ଦାଦୁନି ଖା। ଆର ଧର ହେଲେ ସେମିତି ମାଗିଥିଲୁ, ନାହିଁ କରିଥିଲୁ, ଏବେ ହେଲେ ଦେଖ, ଖତମ କରେ, ଖା। ଖାଉନୁ ବା, ଖାଲୋ ତୁ, ବିଜୁ ବିଜୁ ନା ନା, ତୁ ଖା, ଖାଉନୁ। ଖା। ସେ ଖାଇପାରୁନି। କୁହ କୁହ।
ଏଇଟା ଖାଇସାର, ତାପରେ ଦେଖିବା। ଇଆଡ଼େ ବୁଲ ନାନୀ ଧ। ଇଆଡ଼େ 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 ଆମର ତିନିଟା। ଦିଅ। କୁହ କୁହ କୁହ, ତମେ ଗୋଟେ ଧର, ତମେ ଦି ଜଣ ଯା। ମୋର ଦେଇନାହାନ୍ତି ଆଉ ଗୋଟେ, ଆଉ ଟିକେ ଆରେ ବଢ଼ିଆ। ଏଇଟା ଟପ୍।
ଆଜି ପୁଣି ଗେଲିଙ୍କ ମାଇଁ ଗେଲିକୁ ପୁଣି ଭେଟିଗଲେ।
ଏପଟେ ସବୁ ଟାଟୁ ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟାଟୁ। ଏପଟେ ଯିଏ ଗେଲି ଗେଲି ଯିଏ ଟାଟୁ କରିବା ପାଇଁ ଯିବ ପରା, ଆସ ଆସ, ଟାଟୁ କରି ଆସ। ମୋ ନାଁ ଲେଖିବ ପ୍ରପୋଜ ଡେରେ ତ ଭାଲେଣ୍ଟାଇନ୍ ପାଇଁ ମୋ ନାଁ ଲେଖିବ ହାତରେ, ଆଉ ସେଥିପାଇଁ ଯିଏ ଯିବ। ଆଜି କିଏ ହେଇଛି ପୁରା ସାଇଲେଣ୍ଟ ମ୍ୟାଡ଼ାମ୍। ଚାଲ ଟାଟୁ। ଆଉ କ'ଣ ଖାଇବା କୁହ? ଗୋଲା କୋଉଠି ଅଛି? ହଉ ଚାଲ, ହଉ ଗଲେ ଖାଇବା। ଖାଇବା ଗୋଲା ନାଇଁ ହେଲା। ମାଇଁ ଟାଟୁ କରିବେ, ମୋ ନା ହାତରେ ଲେଖିବେ, ଲେଖିବେ ଛାତି ଚିରି ଦେଲେ ତୋ ନା। ହେଲା।
ସେଇଟା ଓଡ଼ିଆ ଲେଖା ହେଇନି।
ଆଉ ତୁ କରୁ ଟାଟୁ, ଟାଟୁ ଟାଟୁ କରୁ।
ତମେ କର, ଡାଡ ଲେଖା।
ଏଇଠି ଦେଖ, ଏମିତି ଲେଖିବ ହାତରେ, ଏଇ ଟାଇପ୍ର ଲେଖୁ ଜାନ୍ ନା ଜାନ୍, ନହେଲେ ଲେଖୁ ଗେଲୁ।
ତମେ କର।
ହେଲା, ଦେଖ ଲେଖା ହେଇଛି ମଧୁ। ହେଲା, ଆସ ଆ ଗୋଲା ଖାଉ। ବହୁତ ବୁଲାବୁଲି ହେଲା।
ଭୁଲ ଖାଇଛି।
ହଁ, ଚଟପଟ ବି ଖିଆ ଖିଆ ହେଲା, ପାଟି ରାଗ ହେଲାଣି। ତ ବର୍ତ୍ତମାନ ଯୋଉ ଟିକେ ଆଇସ୍କ୍ରିମ୍ ନହେଲେ ଗୋଲା ଖାଇବୁ, ଠିକ ତ? ହଁ, ଚା।
MADH।
ଗୋଟେ ଜଲଜିରା ଦିଅ। ଆଉ କୋଉ ଫ୍ଲେଭର ଅଛି?
ଏଇଟାରେ ଭିଡ଼ିଓ।
ହଁ।
ଏଇଟାରେ ଭିଡ଼ିଓ ହେଲା।
ସେଇଟାରେ ଚାଲିଛି ବା। କାହିଁକି? ହଉ, କ'ଣ ଅସୁବିଧା? ମୋର ମିକ୍ସ ହେଲା। ତୋର କୋଲା। ହଁ, ତୋର କୋଲା।
ମତେ ସାର୍ ଖାଇ।
ହଁ, ଟିକେ ଖାଉ। ତ ଆମେ ମାମୁଁ ଭାଣିଜୀ ଆସିଛୁ କୋଲା ଖାଉ, ଆଉ ସେମାନେ ନାନୀ ହେରା ସବୁ ଆର ସାଇଡ଼ରେ ସବୁ ସପିଂ କରୁଛନ୍ତି। ଯିବା, କ'ଣ କ'ଣ ମାର୍କେଟିଂ କଲେ ସେପଟେ ଯାଇକି ଦେଖିବା। ହେଲା। ଓ ଥଣ୍ଡାକୁ ଆହୁରି ଥଣ୍ଡା। ଏପଟେ ଇଏ ହେଲା, ହଁ, ହେଇଯାଉ ଟିକେ ଡାନ୍ସ। ପୂଜା ଏପଟେ ଗୋଲା ଖାଉଛି, ଆଉ ଏଇଠି ରହିଲା ମୋ ଗୋଲା। ଏପଟେ ନାନୀ ହେରିକା ତାଙ୍କର ଚୁଡ଼ି ସପିଂ କରୁଛନ୍ତି, ତାଙ୍କର ସପିଂ ସରୁନି, ଆମ ଗୋଲା ସରିଗଲାଣି। ହଁ, ସିଓର ଡି ଗୋଲାକା ସବୁଠୁ ବଷ୍ଟ। ଆଉ ଯଦି ମେଳା ବୁଲିବ କି ଚଟପଟି ଖାଇବନି କି ଗୋଲା ଖାଇବନି, ତାହେଲେ କି ମେଳା ବୁଲା? ସେଥିପାଇଁ ମେଳା ବୁଲି ବୁଲି ଆମେ ମାମୁଁ ଖାଇକି ଏନ୍ଜୟ କରୁଛୁ ନା। ଏ କ'ଣ କ'ଣ କିଣା ହେଲାଣି? ମୋର ଲଗେଇ ଦଉଛୁ। କୋଲା ସରିଲାଣି ନା ନାଇଁ? ଆମ କୋଲା ସରିଗଲାଣି, ତମର ଚୁଡ଼ି ବାଛା ସରୁନି। ସରିଲା। ନୋ ନୋ, ଗୋଟେ ହ୍ୟାପି ରୋଜ ଡେ।
ଏଇଟା ନେ, ଏଇଟା ନେ।
ନେ, ହ୍ୟାପି ରୋଜ ଡେ।
ଏଇଟା ବି ନଖୁଛି।
ହେଲା, ଆଉ କହିବନି, ଏଇଟା ଏତେ ଲୋକ ଆଗରେ କହିଦେଲି। ହେଲା।
ରୋଜ ପାଖକୁ ପାଇବ।
ହଁ, ଆଇବ କ'ଣ? ଆଇଲାଣି ଏତେ 7 ତାରିଖ ଆରମ୍ଭ କି ଆଜି ତ ହେଇଲାଣି, ତା ପୂର୍ବରୁ ଏବେ ଆରମ୍ଭ ହେଇଲାଣି। ସେଇଥିପାଇଁ କହିଦେଲି ଆଜି ହେଲା କୋଉଟା ନେଉଛୁ ନା। ଏତେ ସାରା ଅଛି। ସେଇଟା 20, ଏକାନି 10।
ଦେଖିଲେ ଝିଅ କେମିତି ଦିଟା ଗୋଲାପ ଫୁଲ କିଣିଲାଣି, ସତ ନ କହିଲା ଭଳିଆ। ସେଇ ଲୋ ସାନ ଝିଅ।
ଆଜିର ମୀନା ବଜାର ବୁଲା ସରିଲା ଆଜି। ତାପରେ ଯିବା ମହୋତ୍ସବ ଦେଖିବା ପାଇଁ। ମାନେ କାଲି ଫାଷ୍ଟ ମହୋତ୍ସବ ଦେଖିକି ଯାଇଥିଲୁ, ଆଜି ମେଳା ବୁଲିବା ସହିତ ଦେଖିବୁ ଏବେ ମହୋତ୍ସବ। କିଏ ଆଇଥିଲ କମେଡି କରୁଛି। କୁକୁର ଆଗ ମୁଣ୍ଡ ନାଉଛି।
ନଥିଲା।
ହଁ। ଆସ ଆସ, ବେଗି ଦେଖି ଟିକେ ଅଳ୍ପ ଅଳ୍ପ ଦେଖିଦେଇ ପଳେଇ ଆସ। ଆଜି ଆଉ ଭିତରକୁ ଯିବନି ବୟାକୁ। ଏପଟେ କାଳୀଶଙ୍କର କମେଡିଆନ।
अगर यहाँ का लोगों को दोबारा हिंदुस्तान में बसने का मौका मिलेगा, हदीसी
ଚାଲ ଯିବା, ଚାଲ ଚାଲ ଯିବା। ଅନଉଛନ୍ତି। ତ ଗେଲିକି ଆଜି ଗୋଟେ ସବସ୍କ୍ରାଇବର ଭେଟିଗଲେ। ସେ ଆଗରେ ଯାଉଛନ୍ତି, ଆମେ ନେଇପାରିଲୁନି ତାଙ୍କୁ, କାହିଁକିନା ତାଙ୍କୁ ବି ଅଡ୍ ଫିଲ୍ ହେଲା। ତ ଆଉ କେମିତି କ'ଣ ଦେଖା ହେଲା କ'ଣ ଘରୁ ହେଲେ ଗେଲି କହିବା। ଏବେ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ତ ଭଏସ୍ ବି ଠିକ୍ସେ ଆସିପାରୁନି ନା କ'ଣ କହୁଛ ଗେଲି? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଗେଲିକି ତ ଗୋଟେ ସବସ୍କ୍ରାଇବର ଭେଟିଲେ, ବହୁତ ଖୁସି ଲାଗିଲା। ଆଉ କ'ଣ କେମିତି ହେଲା ଗେଲି ଗଲେ ଘରେ ଗଲେ କହିବା। ଏ କ'ଣ କ'ଣ ସବୁ ନେଇକି ଆସିଲା ରେ? ଆଜି ଇଏ ହେଲା କି ଲାଇଟ୍ ଧରି ପଳେଇ ଆସିଛି, ଏପଟେ ଗୋଟେ କ୍ଲିପ୍ ଧରି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହୋତ୍ସବ ଦେଖି ଘରେ ପହଞ୍ଚିଲୁ। କିନ୍ତୁ ମହୋତ୍ସବର ଗୋଟେ ମୋତେ ଭଲ ଲାଗିଲାନି, କାହିଁକିନା ପ୍ରତିଥର ସେଇ କମେଡ଼ିଆନ କାଳିଚରଣ ଆଉ ଅସୀମା ପଣ୍ଡା ପ୍ରାୟତଃ ସବୁବେଳେ ଆସେ, ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ବୁଲାବୁଲି, ଦୋଳିରେ ବସା ବସି ସବୁ ଭଲ ଲାଗିଲା। ଗୋଟେ ଏଇଟା ହେଇଗଲା। ଆଉ ଏଇଟା ହେଉଛି ଦ୍ୱିତୀୟ ସନ୍ଧ୍ୟା, ମାନେ ଆମ ତ ଶେଷ ସନ୍ଧ୍ୟା, କାହିଁକିନା କାଲି ଆମେ ଗାଁକୁ ପଳେଇବୁ ନା କ'ଣ କହୁଛ? ହଁ, ଆଉ ରାମଦୋଳିରେ ବସିଲାଠୁ ମ୍ୟାଡ଼ାମର ଟିକେ ମୁଡ୍ ଖରାପ ହେଇଯାଇଥିଲା ବୋଧେ, ଭୟ ଲାଗୁଥିଲା ନା କ'ଣ, ମୁହଁଟା
ନାଇଁ, ରଗେଇ ଦେଇଥିଲେ।
ସଙ୍କୁଳେଇ କରି ରଖିଥିଲେ, ଲଗେଇ ଦେଇଥିଲି।
ରଗେଇ।
ହଁ, ମାନେ ଫାଷ୍ଟ ମୁଁ କହିଲି ଯିବା ବସିବା, କହିଲେ ନାଇଁ, ନେକ୍ସଟ ଟାଇମ୍ ମତେ କହିଲେ, ମୁଁ ବି ମନା କରିଦେଲି। କାହିଁକି କାହା ଦୋଷ ଏଇଆ ତ।
ଗଲେ ସେଠି ବହି।
ତ ମ୍ୟାଡ଼ାମ ତ ମୁଡ୍ ଖରାପ ହେଇଯାଇଥିଲା, ବୁଲାବୁଲି କରିବା ମୁଡ୍ ଖରାପ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସିର କଥା ନା, ତ ଆହୁରି ଗୋଟେ ଖୁସିର କଥା। ତ ମୁଁ ବ୍ଲଗ୍ କରିବାର କାରଣ କ'ଣ? ମୁଁ ଚାହୁଁଥିଲି ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ, ଲୋକ ଚିହ୍ନନ୍ତୁ, ଜାଣନ୍ତୁ। କିନ୍ତୁ ଆଙ୍କୁ ଆଜି ସେଠି ଆମର ଜଣେ ସବସ୍କ୍ରାଇବର ଗୋଟେ ତାଙ୍କ ଫ୍ୟାମିଲି ସହିତ ଆସିଥିଲେ, ସେ ଭଉଣୀ କି ମା, ସେ ଯାହା ହଉ, ସେ ଆସିଥିଲେ, ୟାଙ୍କ ସହିତ ଦେଖା ହେଲା। ମୁଁ ଭାବିଲି ୟାଙ୍କ ସାଇଡ଼୍ ଛିଡ଼ା ହେଇଛି, ଯେହେତୁ ବାଲିପଦର ୟାଙ୍କର ଜଣେ ପରିଚୟ ମାହିର ଅଛନ୍ତି, ମୁଁ ଭାବିଲି ତାଙ୍କ କ'ଣ ଗୋଟେ ପରିଚୟ ବୋଲି। ମୁଁ ଆଉ ସେପଟେ ଧ୍ୟାନ ଦଉନି। ହଁ, ସେ ତାଙ୍କ ପରିଚୟ ସହିତ କ'ଣ କଥା ହେଉଥିବେ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତେ, ମୁଁ ପାଖକୁ ଯାଇଥାନ୍ତି, ମୁଁ ଏତିକି ଭାବି ସାଇଡ଼୍ ହେଉଥିଲି। କିନ୍ତୁ ପରେ ସେ କହିଲେ କି ଜଣେ ସବସ୍କ୍ରାଇବର ଥିଲେ ଆଉ ସେ ମୋତେ ଟାଣିକି ଆଣିଲେ, ଏମିତି ଏମିତି କହିଲେ। ମୁଁ କହିଲି ମୋତେ ଭେଟେଇଲନି, ଆମେ ତାଙ୍କୁ ବ୍ଲଗ୍ରେ ନେଇଥାନ୍ତେ, କିନ୍ତୁ ନେଇପାରିଲୁନୁ। ପରେ ତାଙ୍କୁ ଭେଟିଲୁ, କିନ୍ତୁ ତାଙ୍କୁ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା, ମୋତେ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା। ସେ ମନା କଲେ, ଆମେ ତାଙ୍କୁ ନେଇପାରିଲୁନୁ। କିନ୍ତୁ thank you, ଯାହା ଭେଟିଲ, ଆମ ସହିତ ପରିଚିତ ହେଲ ନା କ'ଣ। ଆଉ କେମିତି କ'ଣ ଥିଲା ସେଇଟା ଗେଲି କହି, କ'ଣ କେମିତି ତମକୁ ଡାକିଥିଲି?
ମୁଁ ଆସୁଥିଲି, ତାଙ୍କେ ଏମିତି ଝିକିଦେଲେ। ମୁଁ ଭାବିଲି କିଏ ଝିକିଦେଲା, ଦେଖିଲା ଆଡୁ ତାଙ୍କେ କହିଲେ ମୁଁ ତମ ଭିଡ଼ିଓ ଆଜି ଦେଖିଲି।
ହଁ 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 ମାନେ ଆଜିର ବ୍ଲଗ୍ରେ ବି ମୁଁ କହିଥିଲି ଆମେ ବାଲିପଦର ଅଛୁ ଆଉ ମହୋତ୍ସବରେ ଯାଉଛୁ, ଯେଉଁମାନେ ମିଟ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଆସିକି ମିଟ୍ କରିପାରିବେ।
ଏମିତି କହିଲେ।
କିନ୍ତୁ ଯାହା ହଉ ସେ ଦେଖାଗଲେ, ସେଇଟା ଆମ ପାଇଁ ଆଜି ପାଇଁ ବହୁତ ବଡ଼ ଥିଲା ନା କ'ଣ କୁହ ତ? ଆଉ ତାଙ୍କୁ କ'ଣ କହିବ? କିଛି ଭାବି ପାରିବେନି, କହିପାରିବେନି। ଦେଖୁଛ ତ, ତମ ଗେଲି ଭାଉଜ ତମେ ଭେଟିଲ, ଭାଇକି ଭେଟିଲନି, କିନ୍ତୁ ଗେଲି ଭାଉଜ କିଛି କହିପାରିବେନି। Thank you ତ କହିପାରିଥାନ୍ତା।
ମୁଁ thank you କହିନି।
ନାଇଁ, ହଉ, ଏବେ ତ ଭିଡ଼ିଓ ବ୍ଲଗରେ କହିପାରିବା।
ମୁଁ କହିଲି ଲାଇକ୍ ସେୟାର ସବସ୍କ୍ରାଇବ କରିଦଉଛ
ହଁ, ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁଦିନ କରୁଥିବେ। ଗୋଟେ ଚ୍ୟାନେଲକୁ କେତେ ସବସ୍କ୍ରାଇବ କରିବେ?
ସବୁଦିନ ଦେଖୁଥିବେ। ଦେଖୁଥିବେ, ଆଉଥରେ କଣ ପଳେଇଥିବେ ବୋଲି।
ହଉ, ଏବେ ତ ଆଟଲିଷ୍ଟ ବ୍ଲଗରେ କହିପାରିବେ, ଯାଉ ତମେ ଆମକୁ ମିଟ୍ କଲେ, ଦେଖା କଲେ, ସେଥିପାଇଁ thank you.
ମିଟ୍ କଲ, ଦେଖାଗଲ, ବହୁତ ବହୁତ ଧନ୍ୟବାଦ।
ମାନେ ଗେଲି ସେଲିବ୍ରିଟି ହେଇଗଲେ ନା?
Thank you. ହୁଁ, କହିବାକୁ ନାହିଁ।
ସେଥିପାଇଁ ଦେଖ, ବହୁତ ଖୁସି। ତାପରେ ସାଙ୍ଗମାନେ, ମୋତେ ତ ମୁଁ ସେତେ ଯେଉଁ କୁହନ୍ତିନି ରୋମାଣ୍ଟିକ ଦେଖାଇ ହେଇପାରେନି। ମୋତେ କହୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଆଉ କାହିଁ କିଛି ତମେ ସେଲିବ୍ରେଟ୍ କରୁନ, କିଛି କରୁନ, ସେ କରୁନ, ସେ କରୁଥିଲେ। ସେ ଯାହା ହଉ, ଆଜି କିନ୍ତୁ ମୋ ଛପରେ ରେଡ୍ ରୋଜ୍ ଟିକେ ଦେଇକି ଟିକେ ପ୍ରପୋଜ କରିଦେଲି ଆଉ।
ହୁଁ।
ନାଇଁ, କୁହ, ଏଥର ଖୁସି ନା? ମୋ ଭଳିଆ ଏତେ ବଡ଼ ମହୋତ୍ସବରେ ଯଦି ଜଣେ ତମକୁ ରୋଜ ଦେଇକି ପ୍ରପୋଜ କରିଦେଲା, ତାଠୁ ଆଉ ବଡ଼ କଥା ଖୁସି କଣ? ହଁ, ଆଉ କାହିଁ କିଛି କହିବନି ହେଲେ ପ୍ରତିବଦଳରେ?
ହୁଁ।
ଖୁସିର ପ୍ରତିବଦଳ ହେଲେ କିଛି କହିବନି? ଦେଖୁଛ ତ ସାଙ୍ଗମାନେ, ମାନେ ଭ୍ୟାଲେଣ୍ଟାଇନ୍ରେ ମୋଠୁ କିଛି ପାଇବା ପାଇଁ ଆଶା ରଖି, କିନ୍ତୁ ସେପଟେ କିଛି ରିପ୍ଲାଏ ଆସିବ ତ। ସେ ଯାହା ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି, କାହିଁକିନା ରାତି ଅନେକ ହେଲାଣି ଆଉ ଗୋଡ଼ ହାତ ସବୁ ବିନ୍ଧା ବି ହେଲାଣି ବୁଲେଇକି। ତ ରହୁଛୁ, ପୁଣି ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ ପୁଣି ଦେଖା ହବ ନା କ'ଣ କହୁଛ ଗେଲି?
ହୁଁ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।
Bye.
Bye bye.